ନିଅ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ପିଙ୍କି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପିଙ୍କି ସ୍ମୃତି ଅଫିସିଆଲକୁ welcome କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଯେମିତିକି ଆପଣମାନେ ଜାଣିଛନ୍ତି, ଆଉ ପ୍ରଥମାଷ୍ଟମୀ ଆସୁଛି ଆଣ୍ଡ କ୍ରିଶୁର ବି ଏଇଟା ଫାର୍ଷ୍ଟ ପ୍ରଥମାଷ୍ଟମୀ। ଆଉ ମୋ ଘରେ ଲୋକ ଆସିଥିଲେ ମୋ ମାନେ ପ୍ରଥମାଷ୍ଟମୀର ଭାର ଦେବା ପାଇଁ ଯେଉଁ କହନ୍ତି, ସେ ଆସିଥିଲେ। ଯେହେତୁ ଆମର ଟିକେ ଲଙ୍ଗ୍ ବାଟ ହେଇଯାଉଛି, ତ ସେଇ ଦିନରେ ଆସିବା ହିଁ ମାନେ ପସିବୁଲ୍ ହେଇପାରିଲାନି, କାହିଁକିନା ଯେହେତୁ ମୋ ଭାଇ ବି ଅଛି ପରୁହାଁ, ତ ସେଥିପାଇଁ ସେ ଆଗରୁ ହିଁ ଆସିକି ଦେଇଦେଇକି ଯାଇଛନ୍ତି। ଏନିୱେ, ଯାହାର ଦୂର ଦୂରାନ୍ତର ତ ସେମିତି ଆଗ ପଛ ମାନେ ଆଣିକି ଦିଅନ୍ତି, ସେଥିରେ କିଛି କଥା ନାହିଁ। ଆଉ ମୁଁ ହେଉଛି ଆମ ଘରର ସେକେଣ୍ଡ, ମାନେ କ'ଣ କହନ୍ତି, ପରୁଆ ଆଣ୍ଡ ଦୁହାଁ, ସେ ଯାହା ବି ହଉ ମୁଁ ଜାଣିନି। ଆଉ କେଉଁମାନଙ୍କର ସବୁ ଡ୍ରେସ୍ ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଯେଉଁମାନଙ୍କର ଡ୍ରେସ୍ ହେଇନି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ସେମିତି କିଛି ନାହିଁ। ଯଦି ଆପଣମାନେ ଭାବୁଥିବେ ମୁଁ ଏଇ ହ୍ୱାଇଟ୍ କଲର୍ ଶାଢ଼ୀଟା କାହିଁକି ପିନ୍ଧିଛି, ଆକ୍ଚୁଆଲି ସକାଳ ପାଇଲେ ଗୁରୁବାର ପଡ଼ୁଛି, ସୋ ମୁଁ ଟିକେ ଚିତା ଫିତା ଦେବି, ତ ଭାବିଲି ଏଇଟାକୁ ଟିକେ ପିନ୍ଧିଦେବି ଆଉ ବ୍ଲଗ୍ଟାକୁ ବି ଷ୍ଟାର୍ଟ କରିଦେବି। ସୋ ଦେଖନ୍ତୁ କେମିତି ହେଉଛି ପ୍ରଥମାଷ୍ଟମୀ, କ୍ରିଶୁର ଫାର୍ଷ୍ଟ ପ୍ରଥମାଷ୍ଟମୀ, କାହିଁକିନା କ୍ରିଶୁକୁ ଆମ ବୋଉ ପୂଜା କରିସାରିଲା ପରେ ସେ କଟକ ବାହାରି ଯିବେ। ଆମ ରିଷି, ମାନେ ଯିଏ ମୋ ଭଣଜା, ତାଙ୍କୁ ବି ପରୁହାଁ କରିବାର ଅଛି, ତାଙ୍କର ବି ଫାର୍ଷ୍ଟ। ଆମ ଘରେ ଯେତିକି ବି ଛୋଟ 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 ଛୁଆ ଅଛନ୍ତି ନା, ସମସ୍ତଙ୍କର ଏଇଟା ହେଉଛି ପ୍ରଥମାଷ୍ଟମୀ ଫାର୍ଷ୍ଟରେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆମ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। So let start. ଗଧ ଶୋଇଛି ଦେଖ। ଏଇ କ୍ରିଶୁଲୁ, ଆଜି ନୂଆ ଡ୍ରେସ୍ ପିନ୍ଧିବୁନୁ? ଆଜି ନୂଆ ଡ୍ରେସ୍ ପିନ୍ଧିବୁନୁ? କ୍ରିଶୁ, ଆହୁରି ଶୋଇଲୁ? ଆଜି ନୂଆ ଡ୍ରେସ୍ ପିନ୍ଧିବୁ, ଦେଖେ, ଆଜି ନୂଆ ଡ୍ରେସ୍ ପିନ୍ଧି। ଜାଣିଛୁ, ଏ ଚକୁଳି ହେଲାଣି, ବରା ହେଲାଣି। ମା, ତୁ ଥଣ୍ଡା ହେଇଯାଉଛି। ଓହୋ, ତୁ ଥଣ୍ଡା ହେଇଯାଉଛି ଧନ, ଧନ। ତୋତେ ଥଣ୍ଡା ହେଇଯାଇଛି କି ଧନ ମୋର? ଟିକେ ଗେଲ ଯା ମାମା ସାଙ୍ଗେ, ଗେଲ ଟିକେ, ମାମା ଟିକେ ଗେଲ କରିଦେବୁ ହାତରେ, ହାତରେ। ଓହୋ, ଟିକେ ସମସ୍ତଙ୍କୁ ହାଇ କରିଦେବୁ, ହାଇ ହାଇ କରିଦେ ତ, ହାଇ। କ୍ରିଶୁ, ନମ ନମ କରିଦଉଛୁ? ଇଏ ବାବାଲୋ। ଦେଖୁଛୁ ନା, ଜଲ୍ଦି ଜଲ୍ଦି ସାର୍ଟ ପିନ୍ଧି ଦିଅ। ମୁଁ ରେଡ଼ି।
ରହିବ କିନ୍ତୁ ପଳେଇବନି ନହେଲେ ବାହାରକୁ।
ପାଳ ଦେଲେ ରହିବ।
ପାଳ ଦେଲେ ଆଉ ଗୋଟେ ପିଠା ତା ଉପରେ ଦିଆହବ, ମାନେ ଆଉ ଲାଗିବନି। ପାଳଟା ଦେଲେ ପାଳ ଦିହରେ ଇଏ ସିଝିବ, ସିଏ ସିଝିବ।
ନୂଆ।
ପିଠାଟା ସେ ଆଉ ଲାଗିବନି।
ଦେଖିପାରୁଥିବେ, ଏଠି ବୋଉ ଆଣ୍ଡ ହାପି ପିଠା ତିଆରି କରୁଛନ୍ତି। ଆଉ ମୋତେ ଟିକେ ସେ କ'ଣ ମ କଦଳୀ ଯେଉଁ ହଳଦୀ ପତ୍ର ପିଠା ଟିକେ ଏତେ ଆସେନି, ତ ସେଥିପାଇଁ ମୁଁ ସାଇଡ଼୍ରେ ଅଛି ଆଣ୍ଡ ସେମାନେ ମା ପୁଅ କରୁଛନ୍ତି, ସେ ଚକୁଳି କରୁଛନ୍ତି, ଏପଟେ ବୋଉ ହଳଦୀ ପତ୍ରରେ ପିଠା କରୁଛନ୍ତି।
କଣ ପିନ୍ଧିଛି?
ବସିବୁ, ସେ ପିଢ଼ାରେ ବସିବୁ, ଯା। ମୁଁ ତ ଗଲା।
ଆଲୋ ମୋ ଧନଟା, ବାବା ବାବା, ମୋ ବାବା, ଟିପି ଟିପି, ମୋର ଟିପି ଟିପି।
ମୁଁ ଦେଖିବି ବୋଲିକି ଆଇଲି ମୋ ନାତିକି।
ଦେଖୁନ।
ମୁଁ ଗାଧେଇବାକୁ ଯାଇ ଗଲିନି।
ଏସଳା।
କଳା ଲଗେଇଦେଲୁ।
ସେ ଲଗେଇକି ଆଣିତା।
ଆଖିରେ ଲଗେଇଦବ।
ଲଗେଇବୁ, ମୁଁ ହେଲେ ପାରିବିନି ଲୋ ଝିଅ, ଜାଣିଲୁ।
ମୁଣ୍ଡିଆ ମାଇଲାଣି ପୁଅ।
ହଁ, ମୋ ଧନ।
କେଡ଼େ ବୁଦ୍ଧି ଦେଖ।
ହେ ପ୍ରଭୁ।
ଷଠି ଦୁଛେ।
ଷଠି ସେଇ ତାକୁ ସଂସାର।
ଫ୍ରେଣ୍ଡସ୍, ଦେଖ ଏଠି କ୍ରିଶୁ କେତେ ଶାନ୍ତ ଭାବରେ ବସିଛି, ତାକୁ ପୂଜା ହେଉଛି ବୋଲି। ଆମେ ଭାବିଥିଲୁ ସେ ବସିବନି, କାହିଁକିନା ସେ ବହୁତ ଦୁଷ୍ଟ। ଆଣ୍ଡ କ୍ରିଶୁର ଡ୍ରେସ୍ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ।
ପ୍ରଭୁ ଷଠି ମା। ନମ କରିଦେ, ନମ କରିଦେ, ନମ। ହଉ ହଉ, ଭଲ ବାବୁ।
କି ହସ ଦେଖ।
ପୁଅ ବଦା ହଉଛୁ, ବାହା ହଉଛୁ ପୁଅ, ବାହା ହଉଛୁ। ପତରା ଦିକ ମୁଣ୍ଡା।
ସରିଲା ମୋର କଣ? ମୋ ଧନ, ଭୋଗ ଖାଇଦବ, ଭୋଗ ଖାଇଦବ, ଭୋଗ ଖାଇଦବ, ଭୋଗ ଖାଇଦବ। ମୋ ପିଢା ଖସି ଯାଉଛି ପିଢାରୁ।
ପଡ଼ିଗଲା।
ଆଉ ଏଟା ଯୋଉ ଟାଇଲ ଘରଟା ଆଉ ମୋର ହାମ ଦ।
ଦେଇଦେ ସୁଜି କାକେରା।
ହଁ ହଁ, ଚା, ହଁ ଚାଲ। ମୋ
ଖସି ପଡ଼ିବ।
ଖସି ଯାଉଛି ତ।
ଏ ପିଢ଼ାଟା ନା ଖସି ଯାଉଛି।
ଟାଇଲିରେ ପିଢ଼ା ଆମେ ପକଉଛୁ, ଆମ ଘରେ ତିନିଟା କି ଗଣ୍ଡେ ଅଛି।
ସିଏ ଆସିବ ଲୋ, ସେଠି ବସିବ।
ସେ ଆଉ ଗଦା ହବ।
ସେ ଆଉ ଗଦା ହବ, ସେ ବସିବ, ସେ ଆସିବ।
ହେଇନି ନୁହଁ, ବସିକି ମୁଣ୍ଡିଆ ବସି। ଦି ହାତ, ଦି ହାତ।
ନମ କରିଦେ, ନମ କରିଦେ।
ତୁମ ଆଶୀର୍ବାଦ। ଦେଖେ, ପଳେଇଲେ ସେମାନେ। ଦେଖେ, ବୁଲି ପଳଉଛନ୍ତି, ଦେଖୁଛୁ ନା? ତତେ ନେବେନି କହୁଛନ୍ତି। ହେଇ ଦେଖରେ ପୁଅ, ଚପଲ ଫପଲ ସବୁ ପିନ୍ଧିଲେଣି। ନାଇଁ ରେ ପୁଅ, ସ୍କୁଲ ଯାଉନାହାନ୍ତି। ହଁ, ବୁଲି ବୁଲି।
ଫ୍ରେଣ୍ଡସ୍, ବୋଉ ଏଠି କଟକ ବାହାରିଛନ୍ତି ରିଷିକି ପୂଜା କରିବା ପାଇଁ। ତାଙ୍କର ବି ଆଜି ଫାଷ୍ଟ ପ୍ରଥମାଷ୍ଟମୀ ଯେହେତୁ। କ୍ରିଶୁ ବୋଉ ପଳାଉଛନ୍ତି ବୋଲି କାନ୍ଦୁଛି ଦେଖ।
ମନେ ବାଞ୍ଛା କରିଣ ହେ ପଞ୍ଚାମୃତ ଭୋଗୀ।
ସୋ ଫ୍ରେଣ୍ଡସ୍, ଆମ ଗାଁରେ ପ୍ରଥମାଷ୍ଟମୀ ଯାତ୍ରା ହୁଏ ଆଉ ଏଇଟା ହେଉଛି ଭସାଣି, ମାନେ ତା'ର 2 ଦିନ ପରେର ଭିଡ଼ିଓଟା ଏଇଟା। ମୁଁ ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦେଲେ ଭଲ ଲାଗିବ। ଆଉ ଦେଖନ୍ତୁ, କ୍ରିଶୁ ବି ଯାଇକି ସେଇଠି ବହୁତ ମସ୍ତି କରିଛି, ତ ସେଥିପାଇଁ ମୁଁ ତା'ର ଟିକେ ଭିଡ଼ିଓ କ୍ଲିକ୍ କରିଦେଇଛି। ଆଉ ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।